ନମସ୍କାର। ଆଜିର ଅଧ୍ୟାୟକୁ ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ ସମାଜ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଜଗତନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ଆଗାମୀ ଭବିଷ୍ୟତ ଆଲୋକମୟ ଉଜ୍ଜ୍ୱଳମୟ କରିଥାନ୍ତୁ। ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଧ୍ୟ ମଙ୍ଗଳ ବିଧାନ କରିଥାନ୍ତୁ। ବିଚାର କଲେ ପ୍ରଭୁ, ବିପତ୍ତି କ'ଣ ଆସିବ ଆଉ? ବିମଳ କେମନ୍ତେ ଚନ୍ଦ୍ର ସେ ନ ମାରୁ ମରି, ବସିଲା କଳଙ୍କ ହୋଇ ଅଙ୍ଗେ ସେହିପରି। ଚନ୍ଦ୍ର ନିର୍ମଳ ଥିଲା, କଳଙ୍କ ନଥିଲା। ଇତି ବଡ଼ ସୁନ୍ଦର ଚନ୍ଦ୍ରଙ୍କ ଦେହରେ କଳଙ୍କ ଲାଗିଗଲା।
ଆଚ୍ଛା।
ଶଶା ଚନ୍ଦ୍ରଙ୍କୁ ଆଶା କରି ମଲା, ସ୍ୱହସ୍ତରେ ମାରିନାହାନ୍ତି ଚନ୍ଦ୍ର, ହେଲେ ମଧ୍ୟ ଶଶାଙ୍ଗ ଲାଞ୍ଛନ ଚନ୍ଦ୍ର ଧାରଣ କଲେ। ମୁଁ ତ ଶଶା ଯେ ମୃଗ ଆକୁ ସ୍ୱହସ୍ତରେ ମାରିଛି, ନିଶ୍ଚିତ ଭାବରେ ମୋତେ କଳଙ୍କ ଲାଗିବ।
ଆଚ୍ଛା, ଲାଗିବ।
ଏତିକି ବିଚାର କରି ପ୍ରଭୁ ବିଗ୍ରହୁ ମାୟା ମୃଗର ଜ୍ୟୋତି ବାହାରିଲା,
ହଁ, ରିଲା।
ବପୁରେ ଦୂଷଣ ସେ ରିପୁର ମିଶି ଗଲା, ବଡ଼ ସୁକୃତ ଶବର। ବାହୁଡ଼ିଲେ ଭାର କରି ସୁମନ ଶବର। ବିଗ୍ରହୁ ମାୟା ମୃଗର ଜ୍ୟୋତି ବାହାରିଲା।
ଆଚ୍ଛା।
ଯେତେବେଳେ କି ମରିବା ସମୟରେ ମାୟା ମୃଗର ଦେହରୁ ଗୋଟେ ଦିବ୍ୟ ଜ୍ୟୋତି ବାହାରି ଭଗବାନଙ୍କ ଦେହରେ ଲୀନ ହେଇଗଲା।
ହଁ ହଁ।
ବପୁରେ ସେ ଦୂଷଣ ରିପୁର ମିଶିଗଲା, ବଡ଼ ସୁକୃତ ଶବର। ଶବ ଯେ ମଢ଼ା, ବାହୁଡ଼ିଲେ ଭାର କରି ସୁମନ ଶବର।
ହଁ ହଁ।
ସୁମନ ଯେ ଦେବତା, ଦେବତାମାନଙ୍କର ଶ୍ରେଷ୍ଠ ଯିଏକି ଦେବଶ୍ରେଷ୍ଠ ହେଉଛନ୍ତି ଭଗବାନ ପ୍ରଭୁ ରାମଚନ୍ଦ୍ର।
ହଁ, ଆଚ୍ଛା।
ଭାର କରି ବାହୁଡ଼ି ଆସୁଛନ୍ତି।
ହଁ, କ'ଣ ହେଲା?
ଯେ ଆସିବା ସମୟରେ କ'ଣ ବାଟରେ ଅନୁଜ ଭେଟ ମତି ବୀର ସୀତା, ବୋଲେ ରାମ ସୀତା କାହିଁ କଲୁ ତୁ ଏ କଥା, ବକ୍ଷୁ ହୋଇଲେ ଅନ୍ତର, ବହୁ ଥାଇ ଥର ଭୟେ ହୃଦୟ ପଥର।
ପାଶୁ କରିଲେ ତର।
ବାଟରେ ଅନୁଜ ଭେଟ ମତି ବୀର ସୀତା, ବୋଲେ ରାମ ସୀତା କାହିଁ କଲୁ ତୁ ଏକତା।
ହଁ,
ଲକ୍ଷ୍ମଣଙ୍କୁ ବୋଲେ ଭାଇ ତୁ କାହିଁକି ଏକୁଟିଆ ସୀତାଙ୍କୁ ଛାଡ଼ି ଆସିଲୁ? ବକ୍ଷୁ ହୋଇଲେ ଅନ୍ତର, ବହୁ ଥାଇ ଥର ଭୟ ହୃଦୟ ପଥର।
ଆଚ୍ଛା,
ଟିକେ ମୋର ପାଶରୁ ଦୂର ହେଇଗଲେ ଭାରି ଭୟ କରୁଥାଏ। ଆରେ ତୁ ଏକୁଟିଆ ବନସ୍ତ ଭିତରେ ମୋର ପ୍ରାଣପ୍ରିୟ ସୀତାଙ୍କୁ ଛାଡ଼ିଦେଲୁ।
ହଁ ହଁ।
ଲକ୍ଷ୍ମଣ କହିଲେ ଭାଇ ମୁଁ କରିବି କ'ଣ, କରିବି କ'ଣ ଭାଇ?
ହଁ,
ବୈଦେହୀ ପ୍ରମାଣ ଫଳେ କଟୁ କରି ଜାତ, ବିଦାରିତ ହୃଦ କ୍ଷେତ୍ର ସୀତା ନାମ ସତ, ବିନା ଭକ୍ଷ ଗନେ ବାମା। ବାଣୀ ସୁଧା ବୋଲେ ସୁର ମତେ ନୋହେ ସମା। ଜନେ ବାମା, ବାଣୀ ସୁଧା ବୋଲେ ସୁର ମତେ ନୋହେ ସମା। ବୈଦେହୀ ପ୍ରମାଣ ଫଳେ କଟୁ କରି ଜାତ। ଲକ୍ଷ୍ମଣ ବୋଲେ ଭାଇନା ପ୍ରଭୁ କହିବି କ'ଣ? ପ୍ରକୃତ ଯିଏ ନାଁଟା ଦେଇଛି ବୈଦେହୀ, ତାଙ୍କର ବାକ୍ୟଟା ମଧ୍ୟ ସେ ପ୍ରକାର। ବୈଦେହୀ ଯେ ପିପଳି ବୃକ୍ଷ, ପିପଳି ବୃକ୍ଷର ଫଳଟା ଯେପରି ତିକ୍ତ କଟୁ, ସୀତାଙ୍କର ବଚନ ମଧ୍ୟ ସେ ପ୍ରକାର କଟୁ।
ଆଚ୍ଛା, ହଁ,
ଏଣୁକରି ଯିଏ ବୈଦେହୀ ନାଁଟା ଦେଇଛି ଠିକ୍ ପ୍ରମାଣ ଫଳେ କଟୁ କରି ଜାତ। ବିଦାରିତ ହୃଦକ୍ଷେତ୍ର ସୀତା ନାମ ସତ। ସୀତା ଯେ ଲଙ୍ଗଳାଗ୍ର, ଲଙ୍ଗଳର ମୁନ ଯେମିତି ଫୁମିକି ବିଦାରଣ କରିଦିଏ, ସୀତାଙ୍କର ସେହି ବଚନ ମଧ୍ୟ ମୋର ହୃଦୟକୁ ବିଦୀର୍ଣ୍ଣ କରିଦେଲା, ସହିପାରିଲି ନାହିଁ। ଏଣୁ ସୀତା ନାମଟା ମଧ୍ୟ ଠିକ୍। ବିନା ଭକ୍ଷ୍ୟଜନେ ବାମା ବାଣୀ ସୁଦ୍ଧା ବୋଲେ ସୁର ମତେ ନହେ ସମା। ଲୋକେ କହୁଛନ୍ତି ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ବୈବୁଧାଦି ବଦନ୍ତି। ନାରୀର ମୁଖରେ ଅଛି ଅମୃତ। ଭୁଲ, ଯେହେତୁ ଏ ମନୁଷ୍ୟମାନେ ଅମୃତ ଖାଇନାହାନ୍ତି, ଦେବତାମାନେ ଅମୃତ ଖାଇଛନ୍ତି।
ହଁ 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 ଆଚ୍ଛା।
ଦେବତାଙ୍କ ମତରେ ନାରୀର ମୁଖଟା ଭାଷଣଟା ଅମୃତ ନୁହଁ, କିନ୍ତୁ ଏ ମନୁଷ୍ୟମାନେ ଅମୃତ କ'ଣ ଜାଣିନାହାନ୍ତି।
ନୁହଁ,
ତେଣୁକରି କହୁଛନ୍ତି ନାରୀ ମୁଖରେ ଅଛି ବିଜ୍ଞ ଜାଣୁ ଯୋଗୀ ତେଣୁ ଶ୍ରଦ୍ଧାରେ ନ ଶୁଣି, ବୋଲେ ରାମ ଶିବ ଠୁକେ ବଡ଼ ଯୋଗୀ ପୁଣି ବହି ଅର୍ଦ୍ଧ ଅବୟବେ।
ଅମୃତ।
ବିଦୁର ଶଙ୍କାରେ ଶୁଣୁଛନ୍ତି ରାତ ଦିନେ।
ଦିନେ
ଅବୟବେ
ଦିନେ
ବିଦୁର ଶଙ୍କାରେ ଶୁଣୁଛନ୍ତି ରାତ୍ର ଦିନେ।
ଦିନେ।
ଲକ୍ଷ୍ମଣ କହିଲେ, ଭାଇ, ବିଜ୍ଞ ଜାଣୁ ଯୋଗୀ ତେଣୁ ଶ୍ରଦ୍ଧାରେ ନ ଶୁଣି।
ଆଚ୍ଛା।
ଆଜି ସ୍ତ୍ରୀର ମୁଖରେ ବିଷ ଅଛି, ଅମୃତ ନାହିଁ। ତେଣୁକରି ସେ ସ୍ତ୍ରୀ ମୁଖର କଟୁ ଭାଷା ଶୁଣିବିନି ବୋଲିକିରି ଯୋଗୀ ସନ୍ନ୍ୟାସୀମାନେ ବିଷୟକୁ ଦୂର କରିକିରି ଘର ସଂସାର ତ୍ୟାଗ କରି ଯାଇଛନ୍ତି, ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି। ଏଣୁ ପ୍ରକୃତରେ ସେମାନେ ହେଉଛନ୍ତି ବିଜ୍ଞ।
ଆଚ୍ଛା।
ବୋଲେ ରାମ ଶିବଠୁ ବଡ଼ ଯୋଗୀ ପୁଣି ହଇରେ ଭାଇ, ତୁ କହିଲୁ ଯୋଗୀମାନେ ସ୍ତ୍ରୀଙ୍କୁ କଥା ଶୁଣିବିନି ବୋଲିକିରି ତେଣୁକରି ଦୂରେଇ ଦେଇଛନ୍ତି ସ୍ତ୍ରୀକୁ।
ହଁ ହଁ।
ଆରେ ସଂସାରରେ ଶିବଙ୍କ ଠାରୁ ବଡ଼ ଯୋଗୀ କିଏ ଅଛି? ବହି ଅର୍ଦ୍ଧ ଅବୟବେ, ଅର୍ଦ୍ଧାଙ୍ଗରେ ଧରିଛନ୍ତି ପାର୍ବତୀଙ୍କି, ବିଦୁର ସଂଖ୍ୟାରେ ଶୁଣୁଛନ୍ତି ରାତ୍ର ଦିବେ। ଦୂରରେ ରହିକିରି କହିଲେ କଥାଟା ଭଲ ଲାଗିବନି।
ନାହିଁ।
ପାର୍ବତୀଙ୍କର କଥାଟା ସବୁବେଳେ କାନରେ ଶୁଣିବି ସେ ଅମୃତ ଭାଷା ବୋଲିକିରି, ତେଣୁକରି ପରା ଶିବ ଅର୍ଦ୍ଧାଙ୍ଗରେ ଧରିଛନ୍ତି ପାର୍ବତୀଙ୍କି। ତାତ୍ପର୍ଯ୍ୟ ହେଲା କ'ଣ ଏଠି?
କ'ଣ?
ରାମଙ୍କ କହିବା ଅର୍ଥ ହେଉଛି ସ୍ତ୍ରୀର ଭାଷା ମୁଖରେ ଅଛି ଅମୃତ।
କ'ଣ?
ଲକ୍ଷ୍ମଣ କହିବା ଅର୍ଥ ହେଉଛି ସ୍ତ୍ରୀର ମୁଖରେ ଅଛି ବିଷ। ହେଲେ ଲକ୍ଷ୍ମଣ କାହିଁକି ବିଷ ବୋଲି କହିଲେ, ରାମଚନ୍ଦ୍ର କାହିଁକି ସ୍ତ୍ରୀର ମୁଖରେ ଅମୃତ ଅଛି ବୋଲି କହିଲେ?
ଅମୃତ ଅଛି ବୋଲି କହିଲେ।
ନା, ବର୍ତ୍ତମାନ ଲକ୍ଷ୍ମଣଙ୍କୁ ସ୍ତ୍ରୀଙ୍କର କଥା ଗୁଡ଼ାକ ବିଷ ଭଳି ଲାଗୁଛି।
ହଁ ହଁ କାହିଁକି?
କାହିଁକି ନା ଯେତେବେଳେ କି ମଧୁଶଯ୍ୟା ଘରକୁ ଗଲେ ରାମଚନ୍ଦ୍ର, ସେତେବେଳେ ସୀତା ଶପଥ କରିଥିଲେ ଯେ ମୋ ବିନା ତମେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବ ନାହିଁ।
ହଁ ହଁ। ନାହିଁ।
ରାମଚନ୍ଦ୍ର ଶପଥ କରିଥିଲେ ଏ ଜନ୍ମରେ ତମ ବିନା ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
ନାହିଁ।
ଲକ୍ଷ୍ମଣ ମଧ୍ୟ ଗଲେ ଉର୍ମିଳାଙ୍କ ପୁରକୁ।
ହଁ ହଁ।
ଉର୍ମିଳା ମଧ୍ୟ ଲକ୍ଷ୍ମଣଙ୍କୁ ଶପଥ କରାଇଲେ ଯେ ମୋ ବିନା ତମେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବ ନାହିଁ।
ନାହିଁ।
ଲକ୍ଷ୍ମଣ ବୋଲେ ନାହିଁ ନା, ମୁଁ ସତ୍ୟ କରିପାରିବିନି। ରଜା ପୁଅ, କ୍ଷତ୍ରିୟ ପିଲା, ତମେ ପାଖରେ ଥିଲେ ଗ୍ରହଣ କରିବିନି, ଯଦି ଦୂରକୁ ଯାଇଥିବି କୌଣସି ରଜା ଝିଅ ଯଦି ଦରକାର ପଡ଼ିଲେ ମଧ୍ୟ ମୁଁ ଗ୍ରହଣ କରିବି।
ହଁ ହଁ ହଁ।
ଉର୍ମିଳା କହିଲେ ଗୋଟେ କାମ କର,
କ'ଣ?
ମୋ ପାଖରେ ଥିବା ଜାଗା ତମ ପାଖରେ ପୁରୁଷ ପଣିଆଟା ରହିବ, ମୋତେ ଛାଡ଼ିକିରି ଯେତେବେଳେ ତୁମେ ବାହାରେ ଯେତେବେଳେ ଯିବ ତୁମର ପୁରୁଷତ୍ୱଟା ମୋତେ ଦାନ କରିଦେଇକିରି ପଳେଇବ।
ରହିବ। ଆରେ ରେ ରେ।
ତେଣୁକରି ଯେତେବେଳେ 14 ବର୍ଷ ବନବାସ ଆସିବା ସମୟରେ ଲକ୍ଷ୍ମଣଙ୍କ ପାଖରେ ପୁରୁଷତ୍ୱ ଆଉ ନାହିଁ, ତେଣୁକରି ତାଙ୍କ ସ୍ତ୍ରୀର କଥା ଗୁଡ଼ାକ ସବୁ ବିଷ ଭଳି ଲାଗୁଥାଏ।
ହଁ ହଁ। ନଥିଲା। ହଁ ହଁ ହଁ।
ତେଣୁ ସେ କହିଲେ ସୀତାଙ୍କର ବଚନଟା କଟୁ ଲାଗିଲା ଭାଇ, ତିକ୍ତ ଲାଗିଲା।
ହଁ ହଁ।
ଏହିପରି କଥାବାର୍ତ୍ତା ହେଇ ଯେତେବେଳେ ଯାଉଛନ୍ତି, ପହଞ୍ଚିଗଲେ କୁଟୀର ପାଖରେ ପହଞ୍ଚିଗଲେ।
ହଁ। ଆଚ୍ଛା।
ଦେଖିଲେ କୁଟୀରରେ ଆଉ ସୀତା ଆଉ ନାହିଁ।
ନାହିଁ।
ଚାରିଆଡ଼େ ଖୋଜୁଛନ୍ତି ଖୋଜୁଛନ୍ତି, ଦେଖିଲେ ଆଉ ନାହିଁ।
ହଁ ହଁ।
କାହିଁ ଗଲା ମୋର ସୀତା, କାହିଁ ଗଲା ମୋର ପ୍ରାଣପ୍ରିୟା? ଖୋଜି ଖୋଜି ବୃକ୍ଷ ଲତା ସମସ୍ତଙ୍କୁ ପଚାରୁଛନ୍ତି।
ହଁ।
ବସିଛି ଗୋଟିଏ ବକପକ୍ଷୀ, ବକପକ୍ଷୀ ଗୋଟିଏ ବସିଛି। ପଚାରୁଛନ୍ତି ରାମଚନ୍ଦ୍ର, ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ
ଏ ବନ କିଏ ନେଲା ରେ?
କିଏ ନେଲା ରେ? ଜନକ ରାଜ ଦୁଲାଳୀ ଅଟେ ମୋ ପ୍ରାଣ ହିଆଳି, ଜନକ ରାଜ ଦୁଲାଳୀ ଅଟେ ମୋ ପ୍ରାଣ,
ଅଟେ ମୋ ପ୍ରାଣ ଆଣି।
ପିତାଙ୍କର ସତ୍ୟ ପାଳି ଗଲି ମୁଁ
କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି।
କୁଞ୍ଚିତ କେଶ ତାର ସପ୍ତ ଫଣିକୁ ନିନ୍ଦି, ଡାଳିମ୍ବ ବୀଜ ଦନ୍ତି ଅଟେ ସୁଚାରୁ ନେତ୍ରୀ, ବୈଦେହୀ ନାମ ତାର, ବୈଦେହୀ ନାମ ତାର, ଜଗତେ ଅଟେ ଖ୍ୟାତି ଜାଣି
ସୁଖୀ ପକ୍ଷୀ ବରଛି ତାଙ୍କ ମୋର ଏ ବନ କିଏ ନେଲା ରେ? ଜାଣିଛୁ କି ପକ୍ଷୀ ବରଛି ତାଙ୍କ ମୋର ଏ ବନ କିଏ ନେଲା ରେ?
ଧନୁଷ୍ୟର କରେ ଧରି ଗଲି ବନେ ମୃଗ ମାରି।
ଧନୁଷ କରେ ଧରି ଗଲି ବନେ ମୃଗ ମାରି।
ମୃଗକୁ ବଧ କରିଣ, ମୃଗକୁ ବଧ
କରିଣ।
ବିଜୟ ବାହୁଡ଼ା କରି ପଥେ ଦେଖି ଲକ୍ଷ୍ମଣ ଅସ୍ଥିର ହେଲା ପ୍ରାଣ।
ପଥେ ଭେଟି ଲକ୍ଷ୍ମଣ ଅସ୍ଥିର ହେଲା ପ୍ରାଣ।
ପୁଛା ପୁଛି କରନ୍ତେ ମିଳିଲୁ ନିଜ ସ୍ଥାନ, ଯାଇ ପର୍ଣ୍ଣ କୁଟୀରେ ଡାକ ଦେଲି ସଧୀର, ଜଳ ଦିଆ ଗୋ ସତୀ, ଜଳ ଦିଆ ଗୋ ସତୀ, ପଖାଳିବି ପୟର।
ଜାଣିଛୁ କି ପକ୍ଷୀ ବରଛି ତାଙ୍କୁ ମୋର ଏ ବନ କିଏ ନେଲା ରେ? ଜାଣିଛୁ କି ପକ୍ଷୀ ବରଛି ତାଙ୍କ ମୋର ଏ ବନ କିଏ ନେଲା ରେ?
ମୃଗ ଭାର ତଳେ ଥୋଇ କୁଟୀରକୁ ଦେଲି ଚାହିଁ। ମୃଗ ଭାର ତଳେ
ଥୋଇ
କୁଟୀରକୁ ଦେଲି
ଚାହିଁ।
ଦେଖିଲି ପର୍ଣ୍ଣ କୁଟୀରେ, ଦେଖିଲି ପର୍ଣ୍ଣ
କୁଟୀରେ।
ନାହିଁ ଜନକ, ସେତିକି ବେଳୁ ମନ ହୁଏ ଅସ୍ଥିର।
ସେତିକି ବେଳୁ ମୋର ମନ ହୁଏ ଅସ୍ଥିର।
ଏ ମନ ଭୟଙ୍କର ଅଟେ ରାକ୍ଷସଙ୍କର, କିଏ ବା କେଉଁ ପାପୀ ଦେଲା ପ୍ରିୟାକୁ ମୋର, ତା ଗୁଣକୁ ସୁମରି, ତା ଗୁଣକୁ ସୁମରି ନୟନ ବହେ ନୀରଦ।
ଜାଣିଛୁ କି ପକ୍ଷୀ ବରଛି
ସନ୍ଦେଶ ଅଇଲୁ ତୁମ୍ଭରି
ତୁମ୍ଭରି ପାଶ,
ନ ପାଇ ସୀତା ସନ୍ଦେଶ ଅଇଲୁ ତୁମ୍ଭରି ପାସ।
ଭରି ପାଶ,
କହ କହ ପକ୍ଷୀ ବର,
କହ କହ ପକ୍ଷୀ ବର,
କାହିଁ ମୋର ରାମାଇଶ, କିୟ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ,
କିଅ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ,
ପଚାରିଲେ ବଚନ
ନ କହୁ କାହିଁ ପାଇଁ,
ଜାଣିଲି ପକ୍ଷୀ ମନ୍ଦ କଟୁଆରେ ଦୁର୍ଦଣ୍ଡ, କହେ ପଦ୍ମାଲୋଚନ, କହେ ପଦ୍ମାଲୋଚନ, ଧ୍ୟାଇ ରାମ ପୟର
ଜାଣିଛୁ କି ପକ୍ଷୀ ବର ସୀତାଙ୍କ ମୋର ଏ ବନ କିଏ ନେଲା ରେ? ଜାଣିଛୁ କି ପକ୍ଷୀ ବର ସୀତାଙ୍କ ମୋର ଏ ବନ କିଏ ନେଲା ରେ?
ହେ ପକ୍ଷୀବର, ମୋର ପ୍ରାଣପ୍ରିୟା ସୀତାକୁ ତୁ ଦେଖିଛୁ କି? ବୃକ୍ଷଲତା ସମସ୍ତଙ୍କୁ ପଚାରୁଛି ଜଣ ଜଣ କରି, କେହି ମଧ୍ୟ ଉତ୍ତର ଦେଉନାହାନ୍ତି। ବକପକ୍ଷୀ ସେ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛି, ବକେ ବସିଥିଲା ଧ୍ରୁବ ଉପରେ, ବକେ ବସିଥିଲା
ଥିଲା ଧ୍ରୁବ ଉପରେ,
ବିଷ୍ଣୁ ପଦକୁ ଭଜିଲା ଉତାରେ,
ରେ
ବଳକ୍ଷ ପକ୍ଷକୁ ଅଙ୍ଗରେ ବହି ବହନ ସେ ତମ ନାଶ ନବିହିବ କୋତା ଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର।
ବିଶ୍ରାମ ଦରବ କୋଥାয় ଗିର, ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର କଥାয় ଗିର।
ବକେ ବସିଥିଲା ଧ୍ରୁବ ଉପରେ। ବକେ ଅର୍ଥାତ୍ ଗୋଟିଏ ବଗ ବସିଥିଲା।
ଆଚ୍ଛା
ଯଦି ବକ ଲେଖାଇଥାନ୍ତା ବହୁ ବଚନ ହେଇଯାଇଥାନ୍ତା, କିନ୍ତୁ ବକେ ଅର୍ଥାତ୍ ଗୋଟିଏ ବଗ ହିଁ ସେ ବୃକ୍ଷରେ ବସିଥିଲା। ଧ୍ରୁବ ଅର୍ଥାତ୍ ଲଣ୍ଡା ବୃକ୍ଷ, ଗୋଟିଏ ଲଣ୍ଡା ବୃକ୍ଷ ଉପରେ ବକଟିଏ ବସିଛି। ବିଷ୍ଣୁ ପଦକୁ ଭଜିଲା ଉତ୍ତର, ବିଷ୍ଣୁ ପଦ ଯେ ଆକାଶ, ଆକାଶ ମାର୍ଗରୁ ଉଡ଼ି ଉଡ଼ି ଆସି ସେ ବୃକ୍ଷରେ ବସିଛି। ବଳକ୍ଷ ପକ୍ଷକୁ ଅଙ୍ଗରେ ବହି, ବଳକ୍ଷ ଯେ ଶୁକ୍ଳ ଅତି ଧଳା ସେ ପକ୍ଷୀର ବର୍ଣ୍ଣ, ତମ ଯେ ଅନ୍ଧାର ଦୂର ହୋଇଯାଏ, ପୁଣି ତମ ଯେ ଦୁଃଖ।
ଆଚ୍ଛା, ହଁ ହଁ
ସେ କହୁଛି, ହେ ପ୍ରଭୁ, ହେ ସୁନ୍ଦର ପୁରୁଷ, ବିଶ୍ରାମ କର, ତୁମେ ଯେଉଁ ଦୁଃଖ ଅଛି ମୁଁ ବୁଝିପାରୁଛି, ତମର ଯେଉଁ ଦୁଃଖ କଥା ମୁଁ ତୁମକୁ କହୁଛି, ତମର ଦୁଃଖ ଦୂର ହେଇଯିବ।
ହଁ,
ସେତେବେଳେ ବକପକ୍ଷୀ ରାମଚନ୍ଦ୍ରଙ୍କୁ କହୁଛି, ବଧୁ କାମ ଧର୍ମେ ଅଛି ଜୀବନେ, ଅଛି ଜୀବନେ, ବଧୁ କାମ ବସେ
ବସଇ ମନେ,
ବଧୁ କାମ ଧର୍ମେ
ଅଛି ଜୀବନେ, ଅଛି ଜୀବନେ।
ବଧୁ କାମ ବସେ
ଭ୍ରମ ଏ ବନେ,
ବାହୁନୁ ଅଛ ଯେ
ରମଣୀଏ ଯେଉଁ ରମଣୀଏ,
ବିଶେଷ ଶୋଭା ତ
ରମଣୀଏ। ବାହୁନି ଅଛ ଯେ ରମଣୀଏ ଯେଉଁ ରମଣୀଏ, ବିଶେଷ ଶୋଭା ତ ରମଣୀଏ। ବାହୁନୁ ଅଛ ଯେ ରମଣୀଏ, ବିଶେଷ ଶୋଭା ତ ରମଣୀଏ।
ବକପକ୍ଷୀ କହୁଛି, ହେ ପ୍ରଭୁ, ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ବସିଏ ଭ୍ରମ ଏ ବନେ। ଧର୍ମ ବଳରେ ଆପଣ କାଳେ ଭାବୁଛନ୍ତି ମରିଗଲା କି? ନାହିଁ ପ୍ରଭୁ, ମରିନି, ବଞ୍ଚିଛି। ଧର୍ମ ବଳରେ ସେ ବଞ୍ଚିଛି।
ହଁ।
ବଧୁ କାମ ବସେ, ଏ ଯେଉଁ କାମ ବସ୍ୟ ହେଇକିରି ବାହୁନୁ ଅଛ ଯେଉଁ ରମଣୀଏ, ଯେଉଁ ରମଣୀ ଯେ ସ୍ତ୍ରୀ ଜଣଙ୍କୁ ଯେଉଁ ବାହୁନି ବାହୁନି କାନ୍ଦୁଛ ପ୍ରଭୁ, ବିଶେଷ ଶୋଭା ତହୁ ରମଣୀଏ, ରମଣୀୟ ଯେ ସୁନ୍ଦର, ତାଠୁ ଆହୁରି ଗୋଟେ ସୁନ୍ଦରୀ ସ୍ତ୍ରୀ ଯିବାର ମୁଁ ଦେଖିଛି।
ଆଚ୍ଛା। ହଁ।
କୋଉଠି?
କୋଉଠି?
ବିଂଶ ବାହୁ ରଥେ, ବିଂଶ ବାହୁ ରଥେ ବିଲ କିଛି ଗଲା ଦକ୍ଷିଣ ପଥେ।
ବିଂଶ ବାହୁ ରଥେ। ବିଶେଷ ଶୋଭା ତହୁଁ ରମଣୀ ବିଂଶ ବାହୁ ରଥେ, ବିଲ କିଛି ଗଲା ଦକ୍ଷିଣ ପଥେ ବିଂଶ ବାହୁ ରଥେ।
ବକପକ୍ଷୀ କହୁଛି, ହେ ପ୍ରଭୁ, ବିଂଶ ବାହୁ ରଥେ ବିଲ କିଛି ଗଲା ଦକ୍ଷିଣ ପଥେ।
ଆଚ୍ଛା। ହଁ।
ବିଂଶ ବାହୁ ଯେ ରାବଣ, ରାବଣ ରଥରେ ବସେ ନେବାର ଏକଥା ମୁଁ ଦେଖିଛି ପ୍ରଭୁ।
ଦେଖିଛି।
ଆଉ କ'ଣ ଦେଖିଛି? ବିଷ ପ୍ରସୂନ ଦୁନୀତି ଦେଖେ, ବିଲକ୍ଷ ପ୍ରସନ୍ନ
ନଥିଲା ମୁଖେ,
ବାଷ୍ପ ହେଉଛି ନ
ଅନୁଜନିତା,
ବୋଲନ୍ତି ମୀନ
ଗାରେ ମୁକୁତା,
ବଡ଼ ଉଣା ସେହି, ବଡ଼ ଉଣା ସେହି, ବାରିରେ ଲୁଚେ ଧରି
ଭକ୍ଷେ ମୁହିଁ ବଡ଼ ଉଣା ସେହି। ବାରିରେ ଧରି ଭକ୍ଷେ ପୁଣି ମୁହିଁ ବଡ଼ ଉଣା ସେହି, ବାରିରେ ଧରି ପୁଣି ଭକ୍ଷେ ମୁହିଁ ବଡ଼ ଉଣା ସେହି।
ବକପକ୍ଷୀ କହିଲା ବାଲା ପ୍ରଭୁ, ବିଷ ପ୍ରସନ୍ନ ଇନ୍ଦୁ ନୀତି ଦେଖେ, ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ।
ହଁ।
ବିଷ ପ୍ରସନ୍ନ ଯେ ପଦ୍ମ, ପ୍ରଭୁ ସବୁବେଳେ ମୁଁ ଜଳରେ ପଦ୍ମଙ୍କୁ ଦେଖିଛି।
ଆଚ୍ଛା।
ପଦ୍ମମୁଖ ବୋଲି କହନ୍ତି।
ହଁ।
କିନ୍ତୁ ପଦ୍ମ ମଧ୍ୟ ମଳିନ ହେଇଯାଏ।
ଆଚ୍ଛା।
ସେ ମୁଖରେ ମଳିନତା ନଥିଲା ପ୍ରଭୁ।
ନାହିଁ।
ଇନ୍ଦୁ ଯେ ଚନ୍ଦ୍ର, ଚନ୍ଦ୍ରକୁ ଦେଖିଛି ପ୍ରଭୁ।
ହଁ।
ଚନ୍ଦ୍ରରେ କଳଙ୍କ ଅଛି।
ଆଚ୍ଛା।
କିନ୍ତୁ ସେ ନାରୀର ମୁଖରେ କଳଙ୍କ ନାହିଁ।
ନାହିଁ।
ବାଷ୍ପ ହେଉଛି ନୟନୁ ଜନିତା, କାନ୍ଦିବା ସମୟରେ ଆଖିରୁ ଲୁହ ଧାର ଧାର ପଡୁଛି ପ୍ରଭୁ। ବୋଲନ୍ତି ମୀନ ଉଦ୍ଗାରେ ମୁକୁତା, ମୀନ ମାନେ ମାଛମାନେ ଯେଉଁ ପାଣି ଫୋଟକା ଗୁଡ଼ା ଛାଡ଼ନ୍ତି, ମୁକ୍ତା ଫଳ ଭଳି ଦେଖାଯାଆନ୍ତି। ସେଇ ଯେଉଁ ମୀନ ନୟନରୁ ଲୁହ ଗୁଡ଼ାକ ପଡ଼ୁଛି ବୁନ୍ଦା ବୁନ୍ଦା।
ଆଚ୍ଛା।
ସତେ କି ମୀନମାନେ ମୁକ୍ତା ଫଳ ଉଦ୍ଗାର କରନ୍ତି ବୋଲି ମୁଁ କହନ୍ତି।
ହଁ।
ଆପଣ କହିବେ, ତୁ ଏ କଥା କେମିତି ଜାଣିଲୁ?
କେମିତି?
ନା, ବଡ଼ ଉଣା ସେହି, ଇଏ ଯେଉଁ ସୀତାଙ୍କର ଆଖିରୁ ଯେଉଁ ଲୁହର ଯେଉଁ ଟୋପାଟା ଝରୁଥିଲା, ସିଏ ହେଉଛି ବଡ଼।
ହଁ ହଁ ହଁ
କିଏ ହେଉଛି ଉଣା? କାହିଁକି ନା ବାରିରେ ଲୁଚେ ଧରି ଭକ୍ଷେ ମୁହିଁ। ଯେତେବେଳେ ଆମେ ମାଛକୁ ଖାଇବାକୁ ଯିବା ସମୟରେ ଏ ମାଛମାନେ ପାଣିରେ ଲୁଚି ଯାଆନ୍ତି, ପାଣି ଫୋଟକା ଗୁଡ଼ାକ ଛାଡ଼ନ୍ତି।
ହଁ ହଁ
ଏ ଯେଉଁ ମୁକ୍ତା ଫଳ ଭଳି ଦେଖିଛି, ସେ ଯେଉଁ ମୀନ ନୟନରୁ ଯେଉଁ ଟୋପା ଟୋପା ଜଳ ଲୁହ ପଡ଼ୁଥିଲା ପ୍ରଭୁ, ଏ ପାଣି ଫୋଟକା ମଧ୍ୟ ତା ସହିତ ସମାନ ହେବ ନାହିଁ।
ନାହିଁ।
ଆଉ କ'ଣ ଦେଖିଛି ପ୍ରଭୁ?
କ'ଣ?
ବାସ ଚହଟିଅ ଗୁଜାଉଥିଲା, ବେଢ଼ିଥିଲେ ରଥେ
ଭ୍ରମର ମାଳା। ବାସ ଚହଟିଆ ଗୁଜାଉଥିଲା, ବେଡ଼ିଥିଲେ ରଥେ ଭ୍ରମର ମାଳା।
ବର୍ଣ୍ଣ ଝଟକ ବି ଜୁଳିରେ ନାହିଁ, ବିଜୁଳିରେ ନାହିଁ, ବାରିଦ ନିକଟେ
ଦେଖିଛି ମୁହିଁ।
ସେ କହିଲେ ବୋଲେ ପ୍ରଭୁ, ବାସ ଚହଟି ଅଙ୍ଗୁ ଯାଉଥିଲା, ବେଢ଼ିଥିଲେ ରଥେ ଭ୍ରମର ମାଳା।
ହଁ,
ହଁ ହଁ।
ସୀତାଙ୍କ ଦେହରୁ ଯେଉଁ ବାସନାଟା ଚହଟୁଥିଲା ପ୍ରଭୁ, ରାବଣ ରଥରେ ବସି ନେବା ସମୟରେ ଭ୍ରମରମାନେ ଚତୁର୍ଦିଗରେ ବେଢ଼ିକିରି ଥିଲେ।
ଆଚ୍ଛା, କାହିଁକି
କାହିଁକି ଭ୍ରମରମାନେ ବେଢ଼ିଥିଲେ? ନା ସୀତା ହେଉଛନ୍ତି ପଦ୍ମିନୀ ସ୍ତ୍ରୀ। ଏ ଯେଉଁ ପଦ୍ମଗନ୍ଧାକ ପ୍ରସରୁଥିଲା, ସେ ପଦ୍ମଗନ୍ଧର ଆଘ୍ରାଣ କରିବା ପାଇଁ ଭ୍ରମରମାନେ ଚାରିପଟେ ରଥରେ ବେଢ଼ିଥିଲେ ପ୍ରଭୁ। ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ବାରିଦ ନିକଟେ ଦେଖିଛି ମୁହିଁ। ସୀତାଙ୍କର ରୂପଟା ସହିତ ତେଜ ସହିତ ବିଜୁଳି ମଧ୍ୟ ସମାନ ହେବ ନାହିଁ।
ଆଚ୍ଛା ନାହିଁ
ବାରିଦ ଯେ ମେଘ ନିକଟରେ ମୁଁ ବିଜୁଳିକି ଦେଖିଛି, କିନ୍ତୁ ସେ ଶରୀରର ତେଜ ସହିତ ବିଜୁଳି ମଧ୍ୟ ସମାନ ହେବ ବୀଣା କି ମଧୁର, ବୀଣା କି ମଧୁର ବାହାରୁଥିଲା ଯେଉଁ ରାମ ସ୍ୱର, ବୀଣା କି ମଧୁର।
ନାହିଁ। ବିନା କି ମଧୁର ବାହାରୁଥିଲା ଯେଉଁ ରାମସ୍ୱର ବିନା କି ମଧୁର, ବାହାରୁଥିଲା ଯେଉଁ ରାମସ୍ୱର ବିନା କି ମଧୁର।
ବକପକ୍ଷୀ ଗଲା ବୋଲା ପ୍ରଭୁ, ବୀଣା କି ମଧୁର, ସେ ଯେଉଁ ରାମ ରାମ ସ୍ୱର କହି ଯେଉଁ କାନ୍ଦି କାନ୍ଦି ଯାଉଥିଲେ, ସେ ସ୍ୱର ସହିତ ବୀଣା ମଧ୍ୟ ସମାନ ହେବ ନାହିଁ।
ହଁ, ଆଚ୍ଛା, ନାହିଁ।
ଆରେ ବୋଲିବୁ ବୀଣା ତୁ ଶୁଣିଲୁ କାହୁଁ, ଶୁଣିଲୁ କାହୁଁ, ବାଜଇ ସପତ ସ୍ୱରରେ ସେହୁ।
ଭୁଲିବୁ ତୁ ବିନା ଶୁଣିଲୁ କାହିଁ, ଶୁଣିଲୁ କାହିଁ, ବାଜଇ ସପଦ ସରରେ ଯେ
ବର୍ଷା ବୁଧୈବତ ମୟୂର ଷଡ଼ଜ, ମୟୂର ଷଡ଼ଜ, ବନ ପ୍ରିୟରେ ପଞ୍ଚମ ସହଜ।
ଚମ ଶବଦ ବନ ପ୍ରିୟରେ ପଞ୍ଚମ ଶବଦ।
ବକପକ୍ଷୀ କଲା ବୋଲା ପ୍ରଭୁ, ବୋଲିବୁ ବୀଣା ତ ଶୁଣିଲୁ କାହୁଁ, ବାଜଇ ସପତ ସ୍ୱରରେ ସେହୁ।
ହଁ
ତମେ ମୋତେ ପଚାରିପାର ଯେ ତୁ ତ ଗୋଟେ ବକ ପକ୍ଷୀ, ଏ ବୀଣା କଥା ତୁ କେମିତି ଜାଣିଲୁ, ସାତଟା ସ୍ୱର କଥା କେମିତି ଜାଣିଲୁ?
ହଁ ହଁ,
ବକପକ୍ଷୀ କହୁଛି ବୋଲା ପ୍ରଭୁ, ସାତଟା ଯାକ ସ୍ୱର ଜାଣିନି, ତିନିଟା ସ୍ୱର ମୋ କାନରେ ସବୁବେଳେ ବାଜୁଛି। କ'ଣ କ'ଣ ନା ବର୍ଷାବୁ ଧୈବତ, ମୟୂର ଷଡ଼ଜ, ବନ ପ୍ରିୟ ଯେ ବନପ୍ରିୟରେ ପଞ୍ଚମ ସହଜ।
ଆଚ୍ଛା ଆଚ୍ଛା, ମୟୂର ଷଡ଼ଜ ପଞ୍ଚମ ଶବଦ।
ବର୍ଷାବୁ ଯେ ବେଙ୍ଗ, ବେଙ୍ଗର ଧୈବତ ସ୍ୱର, ମୟୂରର ଷଡ଼ଜ ସ୍ୱର, ପୁଣି ବନପ୍ରିୟ ଯେ କୋକିଳ କୋଇଲିର ପଞ୍ଚମ ସ୍ୱର, ଏ ତିନିଟା ସ୍ୱର ମୋ କାନକୁ ପ୍ରଭୁ ବାଜୁଛି।
ହଁ ହଁ, ବାଜୁଛି।
କାହିଁକି ନା ଏ ଯେଉଁ ସାତଟା ସ୍ୱର ସାତଟା ପଶୁପକ୍ଷୀ ଠାରୁ ସୃଷ୍ଟି ହେଇଛି।
ଆଚ୍ଛା ଆଚ୍ଛା, କୋଉ ପକ୍ଷୀ ଠାରୁ କୋଉ ସ୍ୱର?
ସାତଟା ସ୍ୱର କ'ଣ କ'ଣ?
କ'ଣ କ'ଣ?
ସା ରି ଗା ମା ପା ଧା ନି।
ନି।
ସାରେ ହେଲା ଷଡ଼ଜ, ରିରେ ହେଲା ଋଷଭ, ଗାରେ ହେଲା ଗାନ୍ଧାର, ମରେ ହେଲା ମଧ୍ୟମ, ପାରେ ହେଲା ପଞ୍ଚମ, ଧାରେ ହେଲା ଧୈବତ, ନିରେ ହେଲା ନିଷାଦ।
ହଁ ହଁ,
ଏ ଯେଉଁ ସାତଟା ସ୍ୱର ସାତଟା ପଶୁପକ୍ଷୀ ଠାରୁ ସୃଷ୍ଟି ହେଇଛି।
ଆଚ୍ଛା ଆଚ୍ଛା, ହଁ ହଁ,
ହେଲେ ପ୍ରଥମ ହେଲା ସା, ସାରେ ହେଲା ଷଡ଼ଜ, ଷଡ଼ଜ ସୃଷ୍ଟି ହେଇଛି, ଷଡ଼ଜ ସ୍ୱର ସୃଷ୍ଟି ହେଇଛି ମୟୂର ଠାରୁ।
ମୟୂର ଠାରୁ।
ଋଷଭ ସ୍ୱର ସୃଷ୍ଟି ହେଇଛି ଅଶ୍ୱ ଠାରୁ।
ହଁ ହଁ,
ସାରି ଗା ଗାନ୍ଧାର ସ୍ୱର ସୃଷ୍ଟି ହେଇଛି ଛେଳି ଠାରୁ।
ହଁ ହଁ,
ମଧ୍ୟମ ସ୍ୱର ସୃଷ୍ଟି ହେଇଛି ଗଧ ଠାରୁ।
ଗଛ ଠାରୁ।
ପାରେ ପଞ୍ଚମ ସ୍ୱର ସୃଷ୍ଟି ହେଇଛି କୋଇଲି ଠାରୁ।
ହଁ ହଁ,
ଧୈବତ ସ୍ୱର ସୃଷ୍ଟି ହେଇଛି ବେଙ୍ଗ ଠାରୁ।
ହଁ ହଁ,
ନିଷାଦ ସ୍ୱର ସୃଷ୍ଟି ହେଇଛି ହସ୍ତି ଠାରୁ।
ହସ୍ତି ଠାରୁ।
ଏ ଯେଉଁ ପଶୁପକ୍ଷୀ ସାତ ଜଣଙ୍କ ଠାରୁ ସାତଟା ସ୍ୱର ସୃଷ୍ଟି ହେଇଛି ପ୍ରଭୁ, ତିନିଟା ସ୍ୱର ମୋ କାନରେ ସବୁବେଳେ ବାଜୁଛି।
ଆଚ୍ଛା,
ବର୍ଷାବୁ ଧୈବତ ମୟୂର ଷଡ଼ଜ, ବନପ୍ରିୟରେ ପଞ୍ଚମ ପଞ୍ଚମ ସହଜ।
ଶବଦ
ବାଜୁଛି ମୋ କର୍ଣ୍ଣେ, ବାଜୁଛି ମୋ କର୍ଣ୍ଣେ, ବିଧିରେ ହି ପରି ଆଉ ମାନେ ବାଜୁଛି ମୋ କର୍ଣ୍ଣେ।
ବାଜୁଛି ମୋ କନେ, ବାଜୁଛି ମୋ କନେ, ବାଜୁଛି ମୋ କନେ, ବିଧିରେ ହିଁ ପରି ଆଉ ମାନେ ବାଜୁଛି ମୋ କନେ।
ବୋଲା ପ୍ରଭୁ, ଏ ଯେଉଁ ତିନିଟା ସ୍ୱର ଶୁଣିଛି, ଆଉ ବାକି ଏ ଯେଉଁ ଚାରୋଟି ସ୍ୱର ମଧ୍ୟ ଏ ପ୍ରକାର ହେଇଥିବ।
ହଁ, ହଁ ହଁ।
ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ, ବର୍ଷାରେ ବର୍ଷାରେ ଆହାର ମିଳୁ, ବଳାକା ଭାସୁଆ ଆଜ୍ଞା ଦେଲେ ହେଉ, ବକି ଚତୁର ମାସ ଆଣିଦେଉ।
ଆହାର ମିଳି ଜ୍ଞାନ ଦେଲେ ହେଉ ଆଣି ଦେଇ ବଳକା ଫାସୁଆ ଜ୍ଞାନ ଦେଲେ ହେଉ ସେ ଦେହି ବକି ଚତୁରୀ ମା ଆଣି ଦେଇ।
ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ। ଯେତେବେଳେ କି ବକଠାରୁ ବାର୍ତ୍ତା ଶୁଣିଲେ ଭଗବାନ ପ୍ରଭୁ ରାମଚନ୍ଦ୍ର ବର ଯାଚିଲେ, ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ଦେବି।
ମୁଁ ତୋତେ ଦେବି।
ବକ ପକ୍ଷୀ ଗଲା, ପ୍ରଭୁ କିଛି ଦରକାର ନାହିଁ ପ୍ରଭୁ, ବର୍ଷାରେ ବର୍ଷାରେ ଆହାର ମିଳୁ। ବର୍ଷା 4 ମାସଟା ବହୁତ କଷ୍ଟ ହେଉଛି ପ୍ରଭୁ, ଆହାର ମିଳୁନି।
ହଁ ହଁ ହଁ।
ପୁଣି ବର୍ଷାରେ ତିନ୍ତି ଯାଇକି ବାହାରେ ଖୋଜି ଆଣିବାଟା ବଡ଼ କଷ୍ଟ ହେଉଛି ପ୍ରଭୁ।
ହଁ।
ମୋତେ ଏତିକି ବର ଦିଅ ଯେ ମୁଁ ବର୍ଷାରେ ବସିଥିବି, ଏ ଚତୁର୍ମାସିଆଟା ମୋତେ ଯେମିତି ଖାଇବାକୁ ମିଳିବ।
ମିଳିବ।
ବର୍ଷା 4 ମାସ ବର୍ଷା ହେଲେ ପୋଖରୀ ଗାଡ଼ିଆ ଭର୍ତ୍ତି ହେଇଯାଉଛି, ଏ ମାଛ ଗୁଡ଼ାକ ମୋତେ ଧରା ଦେଉନାହାନ୍ତି ପ୍ରଭୁ।
ହଁ ହଁ ହଁ। ନାହିଁ।
ପୁଣି ତିନ୍ତିକିରି ମୋତେ ବର୍ଷାରେ ଖାଦ୍ୟ ଖୋଜିବାଟା ଭାରି କଷ୍ଟ ହେଉଛି ପ୍ରଭୁ।
ହଁ।
ଏଣୁକରି ବର୍ଷା 4 ମାସ ମୋତେ ଯେମିତି ଖାଦ୍ୟ ମିଳିବ ସେ ବ୍ୟବସ୍ଥା ଖାଲି କରିଦିଅ।
କରିଦିଅ।
ମୁକ୍ତିପଥ ମାଗି ଦେଇଥିଲେ ମିଳିଯାଇଥାନ୍ତା।
ହଁ ହଁ ହଁ।
ବର୍ଷା 4 ମାସରେ ଖାଦ୍ୟ ମିଳୁ ବୋଲି ମାଗିଲା। ଯଦି ଭଗବାନଙ୍କୁ ମାଗି ଦେଇଥାନ୍ତା, ପ୍ରଭୁ ଏ ଜନ୍ମଚକ୍ରରୁ ମୋତେ ମୁକ୍ତି କରିଦିଅ, ମୁକ୍ତି ହେଇଯାଇଥାନ୍ତା।
ହଁ,
କିନ୍ତୁ ମାଗିଲା ବର୍ଷା 4 ମାସରେ ଖାଦ୍ୟ ଦିଅ। ବଳକା ଭାସୁ ଆଜ୍ଞା ଦେଲୁ, ବଳକା ଯେ ବକ ଯେତେବେଳେ ଏତିକି ମାଗିଲା ତଥାସ୍ତୁ ବୋଲି କହିଦେଲେ। କେମିତି ମିଳିବ ପ୍ରଭୁ? ନା ବକି ଚତୁର ମାସ ଆଣିଦେଉ, ତୁ ବର୍ଷାରୁ କୁଆଡ଼େ ଯିବୁନି, ତୋର ସ୍ତ୍ରୀ ବକି ତୋତେ 4 ମାସ ଆଣିକିରି ଖାଦ୍ୟ ଚତୁର୍ମାସିଆଟା ଦେବ।
ଯୋଗେଇବ।
ବକ ବକି ଗଲା, ବାଲା ଭଲ ବର ମାଗିଲି ପ୍ରଭୁ। ବଲ୍ଲଭି ଉଚ୍ଛିଷ୍ଟ ବଲ୍ଲଭି ଉଚ୍ଛିଷ୍ଟ ବୋଲୁ ବୋଇଲେ ପାନ କରି ଓଷ୍ଠ ବଲ୍ଲଭି ଉଚ୍ଛିଷ୍ଟ।
କରି ଓଷ୍ଠ ବଲ୍ଲଭ ଉଚିତ ବୋଲୁ ବଇଲେ ପାନ କରି ଓଷ୍ଠ ବଲ୍ଲଭ ଉଚିତ ବୋଲି ବଇଲେ ପାନ କରି ଓଷ୍ଠ ବଲ୍ଲଭ ଉଚିତ।
ବକ ପକ୍ଷୀ ଭଲ ବର ମାଗିଲି ପ୍ରଭୁ, ଏ ଯେଉଁ ଚାତୁର୍ମାସିଆଟା ମୋ ସ୍ତ୍ରୀ ବକି ତା ଥଣ୍ଟରେ ଦେବ ପ୍ରଭୁ, ତା ଉଚ୍ଛିଷ୍ଟ ଖାଇବି ପ୍ରଭୁ।
ହଁ। ହଁ।
ହେଲେ 4 ମାସ ସ୍ତ୍ରୀ ଉଚ୍ଛିଷ୍ଟ ଖାଇକିରି ବଞ୍ଚିବାକୁ ପଡ଼ିବ ପ୍ରଭୁ।
ହଁ ହଁ।
ଭଗବାନ କହିଲେ, ଆରେ ସ୍ତ୍ରୀର ଓଷ୍ଠରେ ଅମୃତ ଅଛି, ତେଣୁ ସେଇଟା ଉଚ୍ଛିଷ୍ଟ ନାହିଁ।
ନାହିଁ।
ଶାସ୍ତ୍ର ଲେଖା ହେଇଛି, ଆମେ ଯେତେବେଳେ ସ୍ତ୍ରୀକୁ ଚୁମ୍ବନ ଦେବା ସମୟରେ କିଏ ଓଠଟାକୁ ଧୋଉଛି କି ନାହିଁ?
କ'ଣ? ହଁ ହଁ।
ତେଣୁକରି ସ୍ତ୍ରୀ ଯେତେବେଳେ ଜିଭଟି ଲାଗିଲା ସେ ଉଚ୍ଛିଷ୍ଟ, ଏଣୁକରି ସେ ଉଚ୍ଛିଷ୍ଟ ନାହିଁ।
ନାହିଁ।
ବକବଲା ପ୍ରଭୁ, ଏ ଯେଉଁ 4 ମାସ ତ ପ୍ରଭୁ ବର୍ଷ ସାରା ତ ଜୀବ ହତ୍ୟା କରୁଛି ପ୍ରଭୁ, ଏ ଯେଉଁ ଜୀବ ହତ୍ୟା ପାପରୁ ଖାଲି କେବଳ ଏତିକି ଉଦ୍ଧାର କର ପ୍ରଭୁ, ଯାହା ତ ହେବାର ହେଲେଣି 4 ମାସ ତ ଖାଇବି ପ୍ରଭୁ ସ୍ତ୍ରୀ ଉଚ୍ଛିଷ୍ଟ, ଏ ଜୀବନଟା ଅମୋକ୍ଷ ହେଇଯିବ।
ହଁ ହଁ। ହଁ ହଁ। ଆଚ୍ଛା।
ଭଗବାନ କହିଲେ, ଆରେ ନାହିଁ, ଏ ଯେଉଁ 4 ମାସ ଖାଇବୁ, କିନ୍ତୁ ପୂର୍ଣ୍ଣିମା 4 ମାସ ଥିବ, କାର୍ତ୍ତିକ ପୂର୍ଣ୍ଣିମା 4 ମାସ ତୁ ଆମିଷ ଖାଇବୁ, କିନ୍ତୁ 5 ଦିନ ବକପଞ୍ଚକ, ଏହି ଯେଉଁ ବକପଞ୍ଚକ ବୋଲି କହନ୍ତି, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ 5 ଦିନ ତୁ ଆମିଷ ଖାଇବୁ ନାହିଁ।
ହଁ ହଁ। ହଁ ହଁ ହଁ। ହଁ ହଁ। ଆଚ୍ଛା। ନାହିଁ।
ବର୍ଷ ଯାକ ଯାହା ତୋର ପାପ ଥିବ ସବୁ ଯାକ ତୋର ନଷ୍ଟ ହେଇଯିବ।
ହଁ, ହେଇଯିବ।
ଆଉ ତୁ ଯେଉଁ ବର୍ଷ ଯାକ ଆମିଷ ଖାଇକିରି ଯେତେ ପାପ ଅର୍ଜନ କରିଥିବୁ, କାର୍ତ୍ତିକ ମାସରେ ଯେଉଁମାନେ ଆମିଷ ଖାଇବେ ସେ ପାପତକୁ ସେମାନେ ସିଏ ଭୋଗ କରିବେ।
ଆଚ୍ଛା ଆଚ୍ଛା। ହଁ, କରିବେ।
ଏଣୁକରି ସାଧାରଣତଃ କାର୍ତ୍ତିକ ମାସରେ କି ଆମିଷ ଖାଆନ୍ତି ନାହିଁ, ପୁଣ୍ୟ ମାସ।
ନାହିଁ।
ଆଜି ଭଗବାନ ବକପକ୍ଷୀକୁ ବର ଦେଲେ। ବର ଦେଇକିରି ଭଗବାନ ଯାଉଛନ୍ତି, ଖୋଜି ଖୋଜି ଯାଇଛନ୍ତି ପ୍ରଭୁ, ପହଞ୍ଚିଛନ୍ତି, ହନୁମାନଙ୍କ ସହିତ ଭେଟ ହେଇଛନ୍ତି, ସୁଗ୍ରୀବଙ୍କ ସହିତ ମୈତ୍ର ବାନ୍ଧି ସୀତାଙ୍କୁ ଖୋଜିବା ପାଇଁ ହନୁମାନ ଯାଇଛନ୍ତି, ଠାବ କରି ଆସିଛନ୍ତି ସୀତାଙ୍କୁ।
ହଁ। ଆଚ୍ଛା। ହଁ। ଆଚ୍ଛା।
କପି ଭଲ୍ଲୁକ ସୈନ୍ୟମାନଙ୍କୁ ଧରିକିରି ସାଗର କୂଳରେ ବିଜୟ ହେଲେ ପ୍ରଭୁ।
ହଁ ହଁ।
ସେତୁ ବାନ୍ଧି ଲଙ୍କାକୁ ଯିବା ବିଚାର ଚାଲିଛି।
ଆଚ୍ଛା ଆଚ୍ଛା। ହଁ।
ବିଷୟ ଆସିବ କ'ଣ ନା ତିନୋଟି ଶବ୍ଦ ରାବଣର ମୃତ୍ୟୁଭେଦ। ତିନୋଟି ଶବ୍ଦ ଯେଉଁଦିନ ଲୋପ ହେଇଯିବ, ତିନୋଟି ଅକ୍ଷର, ସେଦିନ ରାବଣ ମରିବ।
ହଁ, ମରିବ।
ଇଏ ହେଉଛି ତାର ବିଷୟବସ୍ତୁ। ରାଘବ ବିଳାସ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଇଏ ଲେଖା। ଆସନ୍ତୁ ଶୁଣିବା। ପୂର୍ବ ଦେବତା ସହ ହରି ଭର୍ତ୍ତା ଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ।
ପୂର୍ବ ଦେବତା ସହ ହରି ଭର୍ତ୍ତା ଗେ
ଭାଷା ଭାସିଲା ଦଶ ଗ୍ରୀବ ହାସ୍ୟ ରସରେ, ଭାଷା ଭାସିଲା ଦଶ ଗ୍ରୀବ ହାସ୍ୟ ରସରେ।
ନାରୀ ବିହୁରେ ବାରିଧିନି ରେ ତନୁ, ନାରୀ ବିହୁରେ ବାରିଧିନି ରେ ନାସିବ ବୋଲି ଆସିଥିବ
ପାରିଥିନି ରେ ତନେ ହାସ୍ୟ ରସରେ, ଭାଷା ଭାସିଲା ଦଶ ଗ୍ରୀବ ହାସ୍ୟ ରସରେ, ଭାଷା ଭାସିଲା ଦଶ ଗ୍ରୀବ ହାସ୍ୟ ରସରେ, ଭାଷା ଭାସିଲା ଦଶ ଗ୍ରୀବ ହାସ୍ୟ ରସରେ।
ଭାଷା ହାସ୍ୟ ରସରେ। ଚତୁର୍ମାସ୍ୟାରେ ବକପକ୍ଷୀ ମଧ୍ୟ ଆମିଷ ଖାଏ ନାହିଁ ଆଜ୍ଞା।
ଆଚ୍ଛା, ହଁ,
ଇଏ ହେଉଛି ପୁଣ୍ୟ ମାସ ଆଜ୍ଞା।
ଆଚ୍ଛା,
ଆଉ ଏ ଚତୁର୍ମାସ୍ୟାଟା ସମସ୍ତଙ୍କ ପାଇଁ ଆଜ୍ଞା କଷ୍ଟ, ବର୍ଷା 4 ମାସଟା ଆଜ୍ଞା।
କଷ୍ଟ କ'ଣ?
ତେଣୁକରି ଏ ବର୍ଷା 4 ମାସରେ ବିରହୀ ନାରୀମାନଙ୍କୁ ମଧ୍ୟ ବହୁତ କଷ୍ଟ ଆଜ୍ଞା, ବିରହୀ ନାରୀମାନଙ୍କୁ ମଧ୍ୟ ବହୁତ କଷ୍ଟ ଆଜ୍ଞା।
ହଁ, କଷ୍ଟ, ହଁ,
ଆଜ୍ଞା ରାଜକୁମାରୀକୁ ପଡ଼ିଛି ଦଶା ଥିରି ଥିରି ବରସା, ମୋର ରାଜକୁମାରୀକୁ ପଡ଼ିଛି ଦଶା।
ଚିରି ଚିରି ବରସା ମୋର ରାଜକୁମାରୀକୁ ପଡ଼ିଛି ଦଶା ଚିରି ଚିରି ବରସା, ମୋର ରାଜକୁମାରୀକୁ ପଡ଼ିଛି ଦଶା ଚିରି ଚିରି ବରସା।
ଆଉ ରେ ଅଣପୁରୁଷା ତାଙ୍କୁ କଲୁ ଆଶା।
କାହାକୁ କାହାକୁ ବା?
ଏ ମା, ଯଦି ପୁରୁଷ ପଣିଆ ଥିଲେ, ପୁରୁଷ ପଣିଆ ଥିଲେ ସେ କେବେ ମନା କରନ୍ତେ ମା?
ଆଁ, କିଏ ସେଇଟା? ଆଁ,
ନାହିଁ।
ଆଗ ଏ ଅଣପୁରୁଷା ତାକୁ କଲୁ ଆଶା,
ଆଚ୍ଛା,
ହଁ,
ଆକୁ ଦେଖିଲେ ମଧୁର ଚାଖିଲେ କଷା, ଥିରି ଥିରି ବରସା
ଚିରି ଚିରି ବରସା ମୋର ରାଜକୁମାରୀକୁ
ଆକୁ ଆକୁ
ରାଜକୁମାରୀ କି।
ପଡ଼ିଲା ଦଶା ଚିରି ଚିରି ବରସା, ମୋର ରାଜକୁମାରୀକୁ ପଡ଼ିଲା ଦଶା ଚିରି ଚିରି ବରସା, ମୋର ରାଜକୁମାରୀକୁ ପଡ଼ିଲା ଦଶା ଚିରି ଚିରି ବରସା।
ଆଜ୍ଞା ବର୍ଷା ଦିନେ ବର୍ଷା କାଳରେ ଗୋଟେ ନାରୀ କି ବିଚ୍ଛେଦ ଆଜ୍ଞା, ନାରୀ କି ବହୁତ କଷ୍ଟ ଆଜ୍ଞା, ବିରହ ବାଧା ଆଜ୍ଞା।
ଦୂତ, ହଁ, ଆଚ୍ଛା, ବିଚ୍ଛେଦ, ଆଚ୍ଛା ଆଚ୍ଛା ଆଚ୍ଛା,
ବିରହ ବାଧା ସହିବାଟି ଭାରି କଷ୍ଟ ଆଜ୍ଞା, ସବୁ ସହିଯିବ କିନ୍ତୁ ଚତୁର୍ମାସ୍ୟାରେ ଯିଏ ଗୋଟିଏ ନାରୀ ଏକାକିନୀ ଥାଏ, ସ୍ୱାମୀ ବିଚ୍ଛେଦ ଥାଏ, ତାକୁ ବହୁତ କଷ୍ଟ ହୁଏ ଆଜ୍ଞା।
ହଁ, ବିରହ ବାଧାଟା ସହିପାରିବନି, ଆଚ୍ଛା, ହଁ, ଥାଏ କଷ୍ଟ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ, ଦେଖିନ ବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେ ମନ୍ତେ କରି କରିବା ମତ କରି ଏ ମନ୍ତ ଗତିକୁ ବିଚାରି
ସହଚରୀ
ଭାବେ ବଞ୍ଚିଲେ ତ ଦିନୁ ଦିନ ହେଲା ଦୁର୍ଦିନ ଦିନ ନଲଭୁ ବଲ୍ଲଭ ମେଳକୁ ହେ।
ସହଚରୀ କଥା ଥିବ କାଳ କାଳକୁ, କଥା ଥିବ କାଳ କାଳକୁ।
ଆଜ୍ଞା।
ହଁ।
ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି।
ଆଚ୍ଛା।
ନବ ଯେ ନୂଆ, କାଳିକା ଯେ କଳା, ଆକାଶରେ କଳା ହାଣ୍ଡିଆ ମେଘ ଯେତେବେଳେ ଚତୁର୍ମାସ୍ୟାରେ ଦେଖିଦେବେ, ବିରହୀ ନାରୀମାନଙ୍କର ବାଧାଟା ବଢ଼ିଯିବ।
ନୂଆ, କଳା, ଆଚ୍ଛା ଆଚ୍ଛା।
ଖାଲି ସେତିକି ନାହିଁ, କଳାହାଣ୍ଡିଆ ମେଘ ତଳେ ବକମାନେ ମାଳ ମାଳ ହେଇକି ଯାଉଥିବେ।
ଆଉ ହଁ।
ବକମାନେ ନାହିଁ ଆଜ୍ଞା, ବକାଳିକା ମାଳିକା କବି ଲେଖିଛନ୍ତି ଆଜ୍ଞା, ଭୁଲ ହେଇଯିବ। ବକ ବୋଲେ ସବୁ ବଗ ହେଇଯାଇଥାନ୍ତା ଆଜ୍ଞା।
ଅଣ୍ଡରା ବଗ ମାଇ ବଗ ହେଇଥାନ୍ତା।
ନାହିଁ, ବକାଳି, ବକ ପ୍ଲସ୍ ଆଳି, ଅର୍ଥାତ୍ ମାଇ ବଗମାନେ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ।
ଆଉ
ହେଲେ ଭଞ୍ଜ କେମିତି ଜାଣିଲେ ଇଏ ତ ଆକାଶରେ ବଗମାନେ ଉଡ଼ି ଉଡ଼ି ଯାଉଛନ୍ତି?
ମାଇ ବଗ।
ଭଞ୍ଜ କେମିତି ଜାଣିଲେ ଯେ ଲାବଣ୍ୟବତୀ କାବ୍ୟରେ ଲେଖିଲେ ପ୍ରଭୁ, ଲାବଣ୍ୟବତୀ କାବ୍ୟରେ କବି ଲେଖିଲେ, ଦେଖି ନବକାଳିକା ବକାଳିକା ମାଳିକା, ବକାଳି ବକ ପ୍ଲସ୍ ଆଳି, ଆକାଶ ମାର୍ଗରେ କେବଳ ମାଇ ବଗମାନେ ଯାଉଥିଲେ।
ଆଳି, ଆଚ୍ଛା, ଭଞ୍ଜରାଜା କେମିତି
ହଁ ହଁ।
ଯଦି ବକମାଳିକା ଲେଖା ହେଇଥାନ୍ତା ସବୁ ବଗ ହେଇଯାଇଥାନ୍ତା।
ଜାଣିଲେ? ହଁ,
ବକମାଳିକା ଲେଖିନାହାନ୍ତି, ବକାଳି ବୋଲେ ବକ ପ୍ଲସ୍ ଆଳି ବୋଲେ ବକର ସ୍ତ୍ରୀ ମାନେ ଯାଉଥିଲେ।
ଆଳି, ହଁ,
ପୂର୍ବରୁ କହୁଥିଲି ଆପଣଙ୍କୁ, ବକ ପକ୍ଷୀକି ବର ଦେଇଥିଲେ ଚତୁର୍ମାସ୍ୟାରେ ବଗମାନେ କୁଆଡ଼େ ଯାଆନ୍ତି,
ହଁ।
ନାହିଁ,
ନାହିଁ।
କେବଳ ବକର ସ୍ତ୍ରୀ ମାନେ ଯାଆନ୍ତି ଆହାର ଖୋଜିବାକୁ।
ହଁ ହଁ,
ହଁ ହଁ।
ଯଦି ଏଇଠି ବକାଳି ବୋଲି ନ ଲେଖିବ ବାକ୍ୟଟା ଭୁଲ ହେଇଯିବନି। ତେଣୁ ଚତୁର୍ମାସ୍ୟା ବର୍ଷା ଋତୁ କାବ୍ୟଟା ଏଇଟା, ବର୍ଷା ଅନୁଚିନ୍ତା।
ହଁ ହଁ।
ଆଚ୍ଛା,
ତେଣୁକରି ଏ ଯେଉଁ ମାଳ ମାଳ ଦେଖିଦେଇ ବିରହୀର ଆଉ ଟିକେ ବାଧାଟା ବଢ଼ିଯାଏ।
ହୁଁ ହୁଁ,
ଭାବେ ବଞ୍ଚିଲେ ଏ କାଳକୁ ରକ୍ଷା କେମନ୍ତ କରି କରିବା ମତ କରି ଏମନ୍ତ ଗତିକୁ ବିଚାରି।
ଆଚ୍ଛା ଆଚ୍ଛା,
ଆଜି ସୁଭଦ୍ରାଙ୍କର ଗତି ଆଜି ଆଜ୍ଞା
ହଁ,
ହଁ।
ପ୍ରଳୟ ଆଜ୍ଞା, ରକ୍ଷା କରିବାଟି ଭାରି କଷ୍ଟ। ଯଦି ଏ ସମୟଟା ନ ବଞ୍ଚିବେ ଆଜ୍ଞା
ଆଚ୍ଛା ଆଚ୍ଛା, ହଁ ହଁ ହଁ
ସମସ୍ତ।
ମରିଯିବ, ତାଙ୍କର ଜୀବନଟା ଚାଲିଯିବ ଆଜ୍ଞା।
ହଉ, ଆର ଶ୍ଲୋକ ଯିବ।
ହଁ ହଁ,
ତେଣୁକରି ଆଜ୍ଞା ତାଙ୍କୁ ବଞ୍ଚିବା ପାଇଁ ଉପାୟ କର ଆଜ୍ଞା, ଆପଣ ଗ୍ରହଣ କରନ୍ତୁ, ନହେଲେ ସେ ମରିଯିବେ ଆଜ୍ଞା।
ମରିଯାଉ, ଗ୍ରହଣ କରିବାର ହବନି ନାହିଁ।
ନାହିଁ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣହାରୀ ରାଘବଂ ରାବଣାରୀ। ସେହି ପ୍ରଭୁ ରଘୁନାଥ ଠାକୁର ଆଜି, ରଘୁନାଥ ସରକାର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି।